କଳାହାଣ୍ଡିରେ ଲଜ୍ଜା, ଛୁରୀ ଦେଖାଇ ଯୁବତୀଙ୍କୁ କଲେ ବଳାତ୍କାର। ଯୌନ ପିପାସୁଙ୍କ ଦ୍ୱାରା ବଳାତ୍କାରର ଶିକାର ହୋଇଛନ୍ତି ଜଣେ ଯୁବତୀ। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଜାରିଂ ଜଙ୍ଗଲ ମଧ୍ୟରେ। ସୂଚନା ଅନୁଯାୟୀ, ଗତ 14 ତାରିଖ ଶନିବାର ଦିନ ଯୁବତୀ ଜଣକ ଜୁନାଗଡ଼ ନର୍ସିଂହୋମ ତାଲିମ କେନ୍ଦ୍ରରୁ ଭବାନୀପାଟଣାକୁ ମେଡିକାଲ କାମରେ ଯାଇଥିଲେ। ପୀଡ଼ିତା ଜଣକ ଜୁନାଗଡ଼ ନର୍ସିଂହୋମଠାରେ ନେଉଛନ୍ତି ତାଲିମ। ଅପରାହ୍ନ 2ଟା ସମୟରେ ପୀଡ଼ିତା ଜଣକ ବସ୍ ଫେଲ୍ ହେବାରୁ ଜଣେ ଯୁବକଙ୍କ ସହିତ ବାଇକ୍ ଯୋଗେ ଫେରୁଥିବା ବେଳେ ଭବାନୀପାଟଣା ଜାରିଂ ଜଙ୍ଗଲ ମଧ୍ୟରେ ଉକ୍ତ ଯୁବତୀକୁ 5ରୁ 6 ଜଣ ଦୁର୍ବୃତ୍ତ ଗଣ ଦୁଷ୍କର୍ମ କରିଥିଲେ। ଉକ୍ତ ବାଇକ୍ ଆରୋହୀ ଜଣକ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ପଥରେ ନଯାଇ ଭବାନୀପାଟଣା ଜାତୀୟ ରାଜପଥ 26 ନମ୍ବରରୁ ଆଉ ଏକ ରାସ୍ତା ପ୍ରାୟ 1 କିଲୋମିଟର ଦୂର ଦେଇ ଘଞ୍ଚ ଜଙ୍ଗଲକୁ ନେଇଥିଲେ। ଦୁର୍ବୃତ୍ତମାନେ ଜଙ୍ଗଲ ମଧ୍ୟକୁ ପହଞ୍ଚି ଛୁରୀ ଦେଖାଇ ହତ୍ୟା ଧମକ ଦେବା ସହ ଗଣ ବଳାତ୍କାର କରିଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତକାଲି ଜୁନାଗଡ଼ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି କେସ୍ ନମ୍ବର 224/19 ଏକ ମାମଲା ରୁଜୁ ହୋଇଛି। କଳାହାଣ୍ଡି ଏସ୍ପି ବି ଗଙ୍ଗାଧରଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ମାମଲାରେ ବାଇକ୍ ଆରୋହୀଙ୍କୁ ଆରେଷ୍ଟ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଛାନଭିନ୍ ଚଳାଇଛି। କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ହଁ, କାଣା ହେଇଥିଲା ଏଦିନ?
ସେଦିନ ଯାଇ ମୋ ଝିଅ ଭବାନୀପାଟଣା ଔଷଧ କାଜେ ଯାଇଥିଲେ। ଆରି ଗାଡ଼ି ଟାଇମ୍ ହେଇଯିବାରୁ ଗାଡ଼ି ପଲେଇଗଲାକୁ ସେ ସୁଭଦ୍ରାର ଡ୍ରାଇଭର ମିଳିଲା। ମିଳିଲାକୁ ସେ ନିକି ଆସି ଗାଡ଼ି ତ ନାଇଁ ନା ରେ ଭାଇ, ଯେ ମୁଇଁ ତ ସିଆଡ଼େ ଯାଉଛି। ହଏ ଦାଦା, ତମେ ତ ବସ୍ରେ ମୋତେ ଆଣୁଥିଲ ଯେ ସେହି ପାସରେ ନେବ ବେଲେ ନିଅନି ବୋଲିକରି ମୁଇଁ କହିଲି ଯେ। ସେ ଆଡ଼ୁ ଆସି ଆସି ବାଟରେ ଗୋଟିଏ ଫୋନ୍ ଆସିଗଲା। ଫୋନ୍ ଆସିଗଲାକୁ ସେ କାଣା ଦାଦା, ଏ ଫୋନ୍ ଗୋଟେ କାହିଁଥିରୁ ଆସିଲା? ନାଇଁ ରେ, ତ ବୋହୂ କି କହିଲା କହୁଥିଲା ଯେ ସେଇଟା ବୋଲି। ଆଉ ତା ପଛେ 5 ମିନିଟ୍ ଗଲାକୁ ଆହୁରି ଫୋନ୍ ଆସିଲା। ଫୋନ୍ ଆସିଲାକୁ ଦାଦା, ଆରି ଫୋନ୍ ଆସିଲା ଯେ ବୋଲିକରି କହିଲା। କହିଲାକୁ ସେ 5 ମିନିଟ୍ରେ ସେ ଜାଗାକୁ ପହଞ୍ଚିଗଲା।
କେନ୍ ଜାଗାକେ ପହଞ୍ଚିଲେ ସେମାନେ?
ଏ ଜାନି।
କେନ୍ ଜାଗାକେ ପହଞ୍ଚିଲେ ସେମାନେ?
ଜାରି।
ଜାନି, ହଁ।
ଆଚ୍ଛା, ତାପରେ କାଣା ହେଲା?
ତା ପଛେ ସେ ମାନେ ଆସି ଉଠାଇ ନେଇଗଲେ ସେ ଜାଲିଂ ଭିତରକୁ। ସେ ଭିତରେ ମାଡ଼ ଫାଡ଼ ସବୁ କରି କରି ନାନା ଅବସ୍ଥା।
ଆଚ୍ଛା, ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ଏବେ?
ଏବେ ମୁଁ ଚାହୁଁଛି ମୋ ଝିଅ ତ ଇ ହେଇଗଲାଣି।
ନିୟମ।
ନିୟମଟା ଦୃଷ୍ଟି ତ କିଏ ଆରି କରି ପାରିବନି।
ନିୟମ।
ସେଇ ପାସରେ ନିୟମ ଅନୁପାତରେ ମୋତେ ସରକାର କିଛି କିଛି ମୋତେ ଦେବାକୁ ଆରି ନ୍ୟାୟ, ଚାକିରି ଫାକିରି ଅନୁପାତରେ ଯେନେ ସେ ଚଳିପାରିବି ବୋଲି ନିୟମ କହୁଛି।
ନ୍ୟାୟ।
ଏବେ ସେ ଦୋଷୀମାନେ କାଣା ହେବା କଥା? କେନ୍ ପ୍ରକାର ଏଇଟା କରୁছে, କାଣା ଚାହୁଁଛନ୍ତି?
ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ଫାଶୀ।
କ'ଣ ଆକ୍ଚୁଆଲି ଘଟଣା?
ଯେଉଁ ଭିକ୍ଟିମ୍ ଝିଅ ଅଛି, ଗତକାଲି ରାତି ସମୟରେ ପହଞ୍ଚିକିରି କମ୍ପ୍ଲେଣ୍ଟ ରେଜିଷ୍ଟର କରିଛି। ଆମେ ରେଜିଷ୍ଟର କରିଛୁ ରେପ୍ କେସ୍ ଆଉ ତଦନ୍ତ ଚାଲିଛି। ତା ଗୋଟେ ଆକ୍ୟୁଜ୍ଡକୁ ଆମେ ବର୍ତ୍ତମାନ ଡିଟେନ୍ କରିକିରି ଅଛୁ।
କ'ଣ ଆକ୍ଚୁଆଲି ଷ୍ଟୋରିଟା ହେଇଛି ସାର୍? କେମିତି ଘଟଣା ଘଟିଲା?
ଷ୍ଟୋରି ଏବେ ଆଟ୍ this stage ମୁଁ ଇନଭେଷ୍ଟିଗେସନ୍ କ'ଣ ହେଇଛି ମୁଁ କହିପାରିବିନି, ବଟ୍ ଏଫଆଇଆର୍ ଅନୁସାରେ ସେ ଝିଅ ଗୋଟେ ଲୋକଙ୍କ ସାଙ୍ଗରେ ଆସିଥିଲା, ଆକ୍ୟୁଜ୍ଡ ସାଙ୍ଗରେ ଆସିଥିଲା और ସେ ଏ ଭିତରକୁ ଆଣିଲା ଫୋର୍ସଫୁଲି। ତା ସାଙ୍ଗରେ ଆଉ ଚାରି ଲୋକ ସାମିଲ ହେଲେ। ତାପରେ as per her statement, accused statement, ତ ଏଇଟା ହେଉଛି କଥା।
ସାର୍, ଏଫଆଇଆରଟା ପିଲା ଦେଇଛି ନା ଝିଅ ଦେଇଛି ସାର୍?
ସେ ଝିଅ ଦେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା ଡାକ୍ତରୀ ମାଇନା କିଛି ସରିଛି ସେମିତି? ତାର ଝିଅର ଡାକ୍ତରୀ ମାଇନା ସରିଛି କି ବର୍ତ୍ତମାନ?
ମେଡ଼ିକାଲ ଏକ୍ଜାମିନେସନ୍ ଆଜି ହେବ।
ସାର୍, ଏ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ କ'ଣ ପୋଲିସ ବ୍ୟବସ୍ଥା?
ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ତିନିଟା ଟିମ୍ କରିଛୁ ଆକ୍ୟୁଜ୍ଡକୁ ଧରିବା ପାଇଁ। ସବ୍ ଇନ୍ସପେକ୍ଟର ହେଡ଼୍ କରୁଛନ୍ତି। ଆମେ ଚେଷ୍ଟା ଚଲାଉଛୁ ଆକ୍ୟୁଜ୍ଡକୁ ଧରିବା ପାଇଁ।
ସାର୍, ଏ ଯେଉଁ ଝିଅ ଯେଉଁ ଥିଲା, ଏ ଝିଅ ଏ ଭିତରକୁ ସେମାନେ ଦୁଇ ଜଣ ଆସିଥିଲେ କି, ସେ ଝିଅ ପୁଅ ଯେଉଁ ଲିଫ୍ଟ ମାଗିଥିଲା ଯାହାକୁ?
ଇଏ ସେ ସବୁ ଏବେ ବର୍ତ୍ତମାନ ମୁଁ କହିପାରିବିନି। ଇନଭେଷ୍ଟିଗେସନ୍ ଚାଲୁଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଯାହା ଯାହାର ଆକ୍ସନ୍ ଟେକେନ୍ ଆପଣଙ୍କୁ ଜଣାଇବୁ ଆମେ ଫ୍ରମ୍ ଟାଇମ୍ ଟୁ ଟାଇମ୍।
ହେଇଥିଲା ଏଇଟା?
ଆଜ୍ଞା।
ସେଦିନ କାଣା ହେଇଥିଲା ଏଇଟା?
କେନ୍ଟା କହିଲେ ସାର୍?
ଯେନ୍ ଆଇସିଥିଲ, କିଏ କିଏ ଆସିଥିଲ?
ସେ ଝିଅ ଆର୍ ମୁଇଁ ଆସିଥିଲି ସାର୍।
କାଣା ହେଇଥିଲା ଏଦିନ?
ସେ ଝିଅ ତ କହିଲେ ଯିମା ବୋଲି କହିଲା ପରେ ଆସିଥିଲି ସାର୍।
ପରେ କାଣା ହେଲା?
ପରେ ତ ଆଟାକ୍ କରିଥିଲେ ନାଇଁ ତ।
କେତେ ଜଣ ଖଣ୍ଡେ ଆଟାକ୍ କରିଥିଲେ?
କିଏ ଚାରି ଜଣ ଫାଷ୍ଟ କଲେ ସାର୍।
ସୁଟିଂ କିଏ କରିଥିଲା ଏଇଟା?
ସୁଟିଂ ସେ ପିଲାମାନେ କରିଥିଲେ।
ସେମାନେ ଏକା କରିଥିଲେ। ଝିଅ ସାଙ୍ଗରେ ଆପଣ ଆଗରୁ କିଛି ସମ୍ପର୍କ ଥିଲା କି ହେନ୍ତା କି ନାହିଁ?
ଆଗ ସମ୍ପର୍କ ବୋଲେ ଥିଲା ଏନ୍ତା ଟିକେ ବସ୍ରେ ଆସା ଆସା କରୁ କରୁ ଏନ୍ତା ଫୋନ୍ କଥାବାର୍ତ୍ତା କରିକି ଏନ୍ତା ଏକା ଥିଲା ସାର୍, ସମ୍ପର୍କ ଥିଲା।
ରେଡ଼ି।
କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।